ନମସ୍କାର ଦର୍ଶକ ବନ୍ଧୁ, ୟୁକୋ ବ୍ୟାଙ୍କ ତରଫରୁ ଗୋଟେ ନୋଟିଫିକେସନଟି ଆସିଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ବିନା ମୂଲ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ। ୟୁକୋ ବ୍ୟାଙ୍କ ତରଫରୁ ନୋଟିଫିକେସନଟି ଆସିଛି। ସମୁଦାୟ ଏଥିରେ ଆପଣଙ୍କ ଯେଉଁ ସିଟ୍ ଖାଲି ରହିଛି, ତାହା ରହିଛି ଆପଣଙ୍କ 544ଟି ସିଟ୍ ଖାଲି ରହିଛି। ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ 44ଟି ସିଟ୍ ଖାଲି ରହିଛି। ଏସ୍ସିରେ 7ଟି, ଏସ୍ଟିରେ 9ଟି, ଓବିସିରେ 5ଟି, ଇଡବ୍ଲ୍ୟୁଏସ୍ 4ଟି ଏବଂ ଅନରିଜର୍ଭରେ ଆପଣଙ୍କ 19ଟି ପଦବୀ ଖାଲି ରହିଛି। ଏହା ହେଉଛି ଆପଣଙ୍କ ଆପ୍ରେଣ୍ଟିସ୍ ପଦବୀ, ଅର୍ଥାତ୍ ୟୁକୋ ବ୍ୟାଙ୍କରେ ଆପଣ ଆପ୍ରେଣ୍ଟିସ୍ କରିପାରିବେ। ଏଥିପାଇଁ କିନ୍ତୁ ଆପଣ ଯେକୌଣସି ଗୋଟିଏ ଷ୍ଟେଟ୍ରେ ହିଁ ଆବେଦନ କରିପାରିବେ, ସବୁ ଷ୍ଟେଟ୍ ଆପ୍ଲାଏ କରିପାରିବେ ନାହିଁ। କେବଳ ଗୋଟିଏ ଷ୍ଟେଟ୍ରେ ଆପ୍ଲାଏ କରିବେ। ଯଦି ଏକାଧିକ ଷ୍ଟେଟ୍ ଆପ୍ଲାଏ କରିବେ, ଆପଣଙ୍କ କ୍ୟାଣ୍ଡିଡେଚର୍ କ୍ୟାନସଲ୍ କରିଦିଆଯିବ। ଏଲିଜିବିଲିଟି ରହିଛି ପ୍ରଥମେ ବୟସ, ଯାହାକି ରହିଛି 1 ଜୁଲାଇ 2024 ସୁଦ୍ଧା ଆପଣଙ୍କ ବୟସ 20ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। ଅର୍ଥାତ୍ 2 ଜୁଲାଇ 1996ରୁ 1 ଜୁଲାଇ 2004 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ SC, ST କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଅର୍ଥାତ୍ 20ରୁ 33 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ସେହିଭଳି OBC non creamy layer ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଅର୍ଥାତ୍ 20ରୁ 31 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଅଛି କେବଳ ଗ୍ରାଜୁଏସନ୍। 1 ଜୁଲାଇ 2024 ସୁଦ୍ଧା ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଅର୍ଥାତ୍ ଆପଣ ରେଜଲ୍ଟଟି ବାହାରି ସାରିଛି, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିଛି ରେଜଲ୍ଟ ଯେ ଆପଣ ପାସ୍ କରିସାରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଏଇ ଯେଉଁ ଟ୍ରେନିଂର ଡ୍ୟୁରେସନ୍ ରହିବ, ତା ଆପଣଙ୍କ ଗୋଟେ ବର୍ଷ ଟ୍ରେନିଂ ପିରିୟଡ଼ଟି ରହିବ। ଟ୍ରେନିଂ ପିରିୟଡ଼ ସମୟରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ମାସିକ 15,000 ଟଙ୍କା ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ରହିବ। ଯେଉଁମାନେ ଓଡ଼ିଶା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ଅର୍ଥ ଦଶମ କିମ୍ବା ପ୍ଲସ୍ ଟୁରେ ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଛନ୍ତି ଏବଂ ଆପଣଙ୍କ ସାର୍ଟିଫିକେଟ୍ରେ ତାହା ମେନସନ୍ ରହିଛି ଯେ ଆପଣ ଓଡ଼ିଆ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଲାଙ୍ଗୁଏଜ୍ ଟେଷ୍ଟର କୌଣସି ଆବଶ୍ୟକତା ନାହିଁ। ଯେଉଁ ପ୍ରାର୍ଥୀମାନେ ଦଶମ ଏବଂ ପ୍ଲସ୍ ଟୁରେ ଓଡ଼ିଆ ପଢ଼ି ନାହାନ୍ତି, ସେମାନଙ୍କୁ କିନ୍ତୁ ଲାଙ୍ଗୁଏଜ୍ ଟେଷ୍ଟଟି କରିବାକୁ ଲାଙ୍ଗୁଏଜ୍ ସେମାନଙ୍କୁ କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ରେ ସେମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟଟି କରାଯିବ। ସିଲେକ୍ସନ୍ ମୋଡ଼ ରହିଛି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପ୍ରଥମେ ସ୍କ୍ରିନିଂ କରାଯିବ ସବୁ ଡକୁମେଣ୍ଟ ଯେଉଁମାନେ ଆପ୍ଲାଏ କରିବେ। ତାପରେ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। କିନ୍ତୁ ଯଦି ବହୁତ ପରିମାଣରେ ପିଲା ଆବେଦନ କଲେ, ହାଇ ଭଲ୍ୟୁମ୍ ଅଫ୍ ଆପ୍ଲିକାଣ୍ଟସ୍ ଯଦି ଆବେଦନ କଲେ, ତାହେଲେ ଆପଣଙ୍କ ରିଟନ୍ ଟେଷ୍ଟ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ଯେଉଁ ପ୍ରାର୍ଥୀମାନେ ଗ୍ରାଜୁଏସନ୍ ସରିବା ପରେ ଆପଣ ଜବ୍ ଏକ୍ସପିରିଏନ୍ସ ରହିଛି ବା ଟ୍ରେନିଂ ପିରିୟଡ଼ ଅଲରେଡ଼ି କରିଛନ୍ତି, ସେମାନେ କିନ୍ତୁ ଏହି ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। ଆପ୍ଲାଏ ମୋଡ଼ ଅନଲାଇନ୍ ମୋଡ଼ରେ ରହିଛି, ଦେଖିପାରୁଛନ୍ତି। ପ୍ରଥମେ ଆପଣ ଏଇ ପୋର୍ଟାଲକୁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଟେଲିଗ୍ରାମର ଲିଙ୍କ୍ ପାଇବେ ଆମ ଚ୍ୟାନେଲର, ତା ସହିତ ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ପାଇବେ। ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରୁ ଆପଣ PDFଟି ପାଇବେ। ଏ PDFର ଯେତେବେଳେ 6 ନମ୍ବର ପେଜ୍କୁ ଯିବେ, ଏଠି ଆପଣ ସାଇଟ୍ ରହିଛି। ଏଥିରେ କ୍ଲିକ୍ କଲେ ଡାଇରେକ୍ଟ ଆପ୍ରେଣ୍ଟିସ୍ ସାଇଟ୍ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଇଟ୍ ଓପନ୍ ହେବ। ପ୍ରଥମେ ନିଜକୁ ରେଜିଷ୍ଟର କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ କରି ରେଜିଷ୍ଟର ପ୍ରଥମେ କରିବେ। ଥରେ ଏଠି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ତାପରେ ଯାଇ ଆପଣ ୟୁକୋ ବ୍ୟାଙ୍କର ସାଇଟ୍କୁ ଯାଇ ୟୁକୋ ବ୍ୟାଙ୍କ ଆପ୍ରେଣ୍ଟିସ୍ ଏନଗେଜମେଣ୍ଟରେ ଆପ୍ଲାଏ କରିବେ। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦୁଇଟି ଜାଗାରେ ଲିଙ୍କ୍ ଦେଇଦେବି। ପ୍ରଥମେ ଆପଣ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଯାଇ ରେଜିଷ୍ଟ୍ରେସନ୍ କରିବେ। apprenticeindia.org ସାଇଟ୍ରେ ଯାଇ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ସେଠି ଥରେ କାମ ସରିବା ପରେ ଆସିକି ୟୁକୋ ବ୍ୟାଙ୍କ ସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ତା ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।